ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆପଣମାନେ ଆଜି ମୋ ସହିତ ଯୋଗ ଦେଇଥିବାରୁ ମୁଁ ଅତି ଆନନ୍ଦିତ। ମୁଁ ବିଶ୍ୱାସ କରେ ଆପଣମାନେ ଯାହା କଲେ ବି ଖୁସି ହେବେ। ଆପଣ କିଛି ପାଉଣ୍ଡ କମାଇବାକୁ ଚାହାନ୍ତି କି? ଆପଣ ଭଲ ଅନୁଭବ କରିବାକୁ ଚାହାନ୍ତି କି? ଆପଣମାନେ ନିଜ ବିଷୟରେ କ'ଣ ଅନୁଭବ କରନ୍ତି? ଆପଣ ଏ ବିଷୟରେ ଭଲ ଅନୁଭବ କରିବା ଦରକାର କି? ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଆହ୍ୱାନ ଦେବାକୁ ଆଜି ମୁଁ ବିଶେଷଜ୍ଞମାନଙ୍କ ସହିତ ଅଛି। ଲୁକ୍ ଗ୍ରେଟ୍, ଫିଲ୍ ଗ୍ରେଟ୍। ମୁଁ ଗୋଟିଏ ନୂଆ ବହି ଲେଖିଛି ଯାହାର ନାଁ ଲୁକ୍ ଗ୍ରେଟ୍, ଫିଲ୍ ଗ୍ରେଟ୍ ଏବଂ ଏଥିରେ 12ଟି ଚାବି ବିଷୟରେ ଲେଖା ଅଛି। ବର୍ତ୍ତମାନ ଗୋଟିଏ ସୁସ୍ଥ ଜୀବନ ଉପଭୋଗ କରନ୍ତୁ, କାରଣ ମୁଁ ପ୍ରକୃତରେ ଅଧିକାଂଶ ଲୋକଙ୍କ ବିଷୟରେ ଚିନ୍ତିତ ଥିଲି। ତେଣୁ ଯେଉଁମାନେ ଅପମାନ ଅନୁଭବ କରୁଥିଲେ, ମୁଁ ସେମାନଙ୍କ ପାଖକୁ ଯାଉଥିଲି। ତୁମ ସହିତ ବିଶ୍ୱସ୍ତର ରହିବି। ସେମାନଙ୍କ ମଧ୍ୟରୁ ଅନେକ ନିଜର ଯତ୍ନ ନିଅନ୍ତି ନାହିଁ। ଯେତେବେଳେ ଏ ବିଷୟରେ ମୁଁ ପ୍ରାର୍ଥନା କରିବାକୁ ଆରମ୍ଭ କଲି ଏବଂ ପ୍ରଭୁଙ୍କୁ ପଚାରିଲି, କାହିଁକି ମୋତେ ଏସବୁ ଦେଖାଇଲେ, ଲୋକମାନେ ନିଜକୁ କିପରି ଅନୁଭବ କରୁଛନ୍ତି, ଏଥିରେ ଅଧିକ ବିଷୟ ସମ୍ପୃକ୍ତ ଥିଲା। ଏଥିରେ ଅନେକ ଜ୍ଞାନର ଅଭାବ ଥିଲା। ବେଳେବେଳେ ଆମର କେବଳ ସୂଚନା ଦରକାର ଏବଂ ମୋ ପାଇଁ ବେଳେବେଳେ ଉତ୍ତମ ସ୍ୱାସ୍ଥ୍ୟ ବହି ପଢ଼ୁଛି, ଏହାର ସମାନ ପ୍ରଭାବ ପଡ଼େ, କିନ୍ତୁ ଭିନ୍ନ ପ୍ରକାରରେ। ଯେପରି ବାଇବେଲ ପଢ଼ୁଛି। ମୁଁ ଜାଣେ ଅଧିକ ବାଇବେଲ ସମ୍ବନ୍ଧୀୟ ନିୟମ, କିନ୍ତୁ ଯେତେବେଳେ ମୁଁ ସେସବୁ ପଢ଼େ, ମୁଁ ନୂତନ ଶକ୍ତି ପାଏ ଏବଂ ଆଉ ଥରେ ମନେ ପଡ଼େ ଏବଂ ଏହା ମୋତେ ଉତ୍ସାହିତ କରିଥାଏ ସେହି ବାଇବେଲ ସମ୍ବନ୍ଧୀୟ ନିୟମଗୁଡ଼ିକୁ ଅତି ଯତ୍ନର ସହିତ ବ୍ୟବହାର କରିବା ପାଇଁ, ନିଶ୍ଚିତ ହେବା ପାଇଁ ଯେ ମୁଁ ସବୁକିଛି କରୁଛି, ମୁଁ ଭଲ ଦେଖାଯିବି ଏବଂ ଭଲ ଅନୁଭବ କରିପାରିବି। ବାଇବେଲ କୁହେ, ଯଦି ଆମେ ଖ୍ରୀଷ୍ଟିଆନ ଏବଂ ଆମ ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ, ତାହା ଏକ ବଡ଼ ଦାୟିତ୍ୱ ଅଟେ, ଏକ ବିଶାଳ ଦାୟିତ୍ୱ। ଯଦି ମୁଁ ଗୋଟିଏ ମଣ୍ଡଳୀ ଖୋଜୁଥିଲି ଏବଂ ସେହି କୋଣରେ ଜଣେ ଥିଲା, ସେହି ଝରକା ଭାଙ୍ଗି ଯାଇଥିଲା, ଛାତ ଘର ଭିତରେ ପଡ଼ିଯାଇଥିଲା, ରଙ୍ଗ ଛାଡ଼ି ଯାଇଥିଲା ଏବଂ ସମ୍ମୁଖର ଦ୍ୱାର ଭିତରେ ପଡ଼ିଥିଲା ଏବଂ ସେହି କୋଣରେ ଜଣେ ଥିଲା, ସେ ସୁସଜ୍ଜିତ ଥିଲେ ଏବଂ ଭଲ ଦେଖାଯାଉଥିଲେ ଏବଂ ଝରକାଗୁଡ଼ିକ ସଫା ଥିଲା ଏବଂ ସବୁକିଛି ସୁନ୍ଦର ଏବଂ ସଫା ଥିଲା। ମୁଁ କେଉଁଆଡ଼େ ଯାଇଥିଲି, ସେଠାରେ ଏପରି କୌଣସି ପ୍ରକୃତ ଭାବନା ନଥିଲା। ବାଇବେଲ କୁହେ ଯେ ଆମେ ଈଶ୍ୱରଙ୍କର ବ୍ୟକ୍ତିଗତ ପ୍ରତିନିଧି ଏବଂ ସେହି ଈଶ୍ୱର ଆମ ମଧ୍ୟ ଦେଇ ଜଗତକୁ ନିବେଦନ କରନ୍ତି। ତେଣୁ ମୁଁ ବିଶ୍ୱାସ କରେ ଆମେ ଯେତେ ଭଲ କରିପାରିବା ସେତେ କରିବା ଦରକାର ଆମ ନିଜର ଯତ୍ନ ନେବା ପାଇଁ, ଏବଂ ତା ଅର୍ଥ ଆପଣ ଯାହା କରିବାକୁ ଚାହାନ୍ତି ତାହା କରନ୍ତୁ ଏବଂ ଯେତେ ଭଲ କରି କରିପାରିବେ ସେତେ କରନ୍ତୁ। ମୁଁ ଚାହେଁ ଲୋକମାନେ ଭଲ ଅନୁଭବ କରନ୍ତୁ ଏବଂ ମୁଁ ଚାହେଁ ଲୋକମାନେ ଭଲ ଦେଖାଯାଆନ୍ତୁ। ମୁଁ ଭାବେ ଏହା ଆନନ୍ଦ ଦୈନନ୍ଦିନ ଜୀବନର ଅଂଶ ଅଟେ। ଆପଣଙ୍କ ବୟସ କେତେ ଏଥିରେ କିଛି ଯାଏ ଆସେ ନାହିଁ। ଈଶ୍ୱରଙ୍କ ସାହାଯ୍ୟରୁ ଆଜି ଆପଣ ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରିବା ଆରମ୍ଭ କରିପାରିବେ। ଫେଥ୍ ଷ୍ଟନ୍ ତାଙ୍କ ଅସ୍ୱାସ୍ଥ୍ୟକର ଅଭ୍ୟାସରୁ ଫେରିଲେ। ପ୍ରଭୁ ତାଙ୍କ ସହିତ ଥିଲେ।
ଯିଏକି ସ୍ଥିର ଭାବରେ ନିଜକୁ ତୁଳନା କରୁଥିଲେ, ମୁଁ ସେପରି ହେବାକୁ ଚାହୁଁନଥିଲି, କାରଣ ସେପରି ଲୋକମାନେ ସର୍ବଦା ଶେଷରେ ଦୁଃଖ ପାଉଥିଲେ। ତିନି ଜଣ ଭାଇଙ୍କ ସହିତ ମୁଁ ବଢ଼ିଥିଲି, ତେଣୁ ସେମାନେ ଅଧିକ ବଡ଼ ଭାଗ ଖାଉଥିଲେ, ତାପରେ ମୁଁ ଖାଉଥିଲି। ଯେତେବେଳେ ତୁମେ ଅନେକ ପିଲାମାନଙ୍କ ମଧ୍ୟରେ ରୁହ, ଏଠାରେ ଅଧିକ ଖାଇବ ସହଜ ହୋଇଥାଏ ଏବଂ ପ୍ରକୃତରେ ତୁମ ଶରୀର ପାଇଁ ଯେତିକି ଦରକାର ତାଠାରୁ ଅଧିକ ବଡ଼ ଭାଗ ଖାଇଥାଅ। ମୋର ମନେ ଅଛି, ଯେତେବେଳେ ମୁଁ 9, 10, 11, 12, 13ରେ ଥିଲି, ସପ୍ତାହରେ 3 କିମ୍ବା 4 ଥର ମୋର ମୁଣ୍ଡ ବିନ୍ଧୁଥିଲା। ଆମେ କିନ୍ତୁ ନିଶ୍ଚିତ ରୂପେ ମୁଁ ଈଶ୍ୱରଙ୍କ ଠାରୁ ଅଧିକ ଦୃଢ଼ ବିଶ୍ୱାସ ଅନୁଭବ କରିବାକୁ ଆରମ୍ଭ କଲି। ଯାହା ସେଠାରେ ଥିଲା, ସେହି ବିଷୟ ମୁଁ ମୋ ଜୀବନରେ ନିଶ୍ଚିତ ରୂପେ କରିଥିଲି ତାଙ୍କ ଗୌରବ ପାଇଁ। ସଫଳ ରୂପେ ସମ୍ପାଦନ କରିବା ପାଇଁ ମୁଁ ଯାଇନଥିଲି ଯଦି ମୁଁ ପରିବର୍ତ୍ତନ କରିନଥିଲି। ଏ ସମସ୍ତ ପରିବର୍ତ୍ତନ ମଧ୍ୟରେ ଯାଇଛି। ପ୍ରକୃତରେ ମୋର କୌଣସି ଧାରଣା ମନରେ ନଥିଲା ଏଥିପାଇଁ କ'ଣ ଘଟିବାକୁ ଯାଉଛି। ମୁଁ ଠିକ୍ ଜାଣିଥିଲି ଏହା ମୁଁ କରେ ବୋଲି ଈଶ୍ୱର ଚାହିଁଥିଲେ। ଯେତେବେଳେ ମୋର ମୁଣ୍ଡ ବିନ୍ଧେ, ଯଦି ମୁଁ ଯାଏ ଏବଂ ଅଭ୍ୟାସ କରେ, ଆପେ ଆପେ ସମୟର 90 ଭାଗ ଚାଲିଯାଏ। ହୁଏତ ପ୍ରତ୍ୟେକ 3 କିମ୍ବା 4 ମାସରେ ମୁଣ୍ଡ ବିନ୍ଧେ। ବର୍ତ୍ତମାନ ସପ୍ତାହରେ ଅନେକ ଥର ବାଧା ଦିଏ। ପ୍ରକୃତରେ ମୁଁ ଏପରି ଅନୁଭବ କରେ। କେବଳ ଗୋଟିଏ କାରଣ ହେଲା ମୁଁ ଏ ମଧ୍ୟ ଦେଇ ଗତି କରିବା ପାଇଁ ସକ୍ଷମ ହୋଇଛି, କାରଣ ମୁଁ ଏ ପ୍ରକାର ପରିସ୍ଥିତି ସହିତ ଗତି କରିଥିଲି। ମୁଁ ଏହା କରୁଛି ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ଏବଂ ଈଶ୍ୱରଙ୍କ ସମ୍ମୁଖରେ ଠିକ୍ ରହିବି। ଏହା ଦିନ ପ୍ରତିଦିନର ପ୍ରଣାଳୀ ଅଟେ। ଠିକ୍ ଅଛି, ମୁଁ ନିଶ୍ଚିତ ହେବାକୁ ଯାଉଛି। ଆଜି ମୁଁ ଠିକ୍ ନିଷ୍ପତ୍ତି ନେବି।
ଆଚ୍ଛା ଫେଥ୍, ମୁଁ ତାହା ଦେଖି ବହୁତ ଖୁସି। ତୁମେ ନିଜର ଉତ୍ତମ ଯତ୍ନ ନେବା ପାଇଁ ନିଷ୍ପତ୍ତି ନିଅ ଏବଂ ବିଶେଷ ରୂପେ ଏହା ମୋତେ ଉତ୍ସାହିତ କରେ, କାରଣ ତୁମେ ଯୁବା ମହିଳା ଯିଏକି ମୂଲ୍ୟକୁ ଦେଖିଛ, ବର୍ତ୍ତମାନ ନିଜର ଯତ୍ନ ନେଇଛ। ମୁଁ ବିଶ୍ୱାସ କରେ ଈଶ୍ୱର ଆମକୁ କିଛି ଶକ୍ତି ଜୀବନ ପାଇଁ ଦେଇଛନ୍ତି ଏବଂ ମୁଁ ଅନ୍ୟମାନଙ୍କୁ କ'ଣ କହିଛି, ଯଦି ତୁମେ ଶେଷ ସମ୍ମୁଖରେ ଏହିସବୁ ବ୍ୟବହାର କର, ତୁମେ କିଛି ଛାଡ଼ିବାକୁ ଯାଉନାହଁ।
ଯେତେବେଳେ ତୁମେ ପାଇବ। ପରିଶେଷରେ, ଯାହାକି ଆମେ ସର୍ବଦା କରୁ, ଆମକୁ କୁହ ନିଜର ଯତ୍ନ ନେବା କାହିଁକି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ।
ଏହା ଏପରି ହୋଇଥିଲା ମୋ ଜୀବନ ପାଇଁ ଏବଂ ମୋର ଭବିଷ୍ୟତ ପାଇଁ। ପ୍ରକୃତରେ ପ୍ରଭୁ ମୋତେ ତାହା ଦେଖାଇଥିଲେ। ସେପରି କିଛି ବିଷୟ ଅଛି ଯାହାକି ସେ ଚାହିଁଥିଲେ ମୋ ପଥରେ ଆଣିବା ପାଇଁ ଏବଂ ସୁଯୋଗ ଯାହାକି ସେ ମୋତେ ଦେବାକୁ ଚାହୁଁଥିଲେ। ଏବଂ ଯଦି ଯେତେବେଳେ ମୁଁ ଯୁବା ଥିଲି, ମୁଁ କେତେକ ବିଷୟ ପାଇନଥିଲି, ସେ ମୋତେ ଯାହା ଦେବାକୁ ଚାହିଁଥିଲେ, ମୁଁ ସେସବୁ ଛାଡ଼ିବା ପାଇଁ ସକ୍ଷମ ହୋଇନଥିଲି। ମୁଁ ଜଣେ ଦୃଢ଼ ବିଶ୍ୱାସୀ। ପରିବର୍ତ୍ତନ କରିବା ପାଇଁ ଈଶ୍ୱର ଆମକୁ ସୁଯୋଗ ଦେଇଛନ୍ତି ଏବଂ ଆମେ ନିଷ୍ପତ୍ତି ନେଇଥାଉ। ତାପରେ ଆମେ ପାହାଡ଼ ଚାରିପଟେ ଆଉଥରେ ଚାଲିପାରିବା ପାଇଁ।
ବେଳେବେଳେ ଗୋଟିଏ କ୍ଷେତ୍ରରେ ପ୍ରଭୁ ଆମକୁ ପରୀକ୍ଷା କରନ୍ତି ଏବଂ ସେହି ସ୍ଥାନରେ ନିଜକୁ ଶୃଙ୍ଖଳିତ ରଖିବା ପାଇଁ ଆମକୁ ପଚାରିଥାନ୍ତି। ପ୍ରକୃତରେ ତାହା କେବଳ କେତେକ ବଡ଼ ଅଭ୍ୟାସ ଅଟେ, ତାହା କରିବା ପାଇଁ ସେ ଆମକୁ ପଚାରିବାକୁ ଯାଉଛନ୍ତି। ତାପରେ ମୁଁ ପ୍ରକୃତରେ ବିଶ୍ୱାସ କରେ ଜୀବନଶୈଳୀରେ ଆମକୁ ଠିକ୍ ଭାବେ ଖାଇବା ଦରକାର। ମୁଁ ଲୋକମାନଙ୍କୁ କହି ଆସିଛି, ଯଦି ତୁମେ ମୋ ନୂଆ ବହି ଲୁକ୍ ଗ୍ରେଟ୍ ଫିଲ୍ ଗ୍ରେଟ୍ କିଣିବାକୁ ଯାଉଛ, ଏହା ଏକ ନୂଆ ସାଧା ପଥି ଅଟେ। 30 ଦିନ ଭିତରେ 10 ପାଉଣ୍ଡ କମାଇବା ଏକ ଉପାୟ ନୁହେଁ। ତୁମେ ହୁଏତ 30 ଦିନ ଭିତରେ 10 ପାଉଣ୍ଡ କମାଇପାର, କିନ୍ତୁ ଏହା ଲୋକମାନଙ୍କର ଜୀବନଶୈଳୀ ହେଉ ବୋଲି ମୁଁ ଚାହେଁ। ମୋର ଚାରିଜଣ ନାତି ନାତୁଣୀ ଅଛନ୍ତି ଏବଂ ବର୍ତ୍ତମାନ ମୁଁ 62 ବର୍ଷ ବୟସ୍କ ଏବଂ ଅଧିକାଂଶ ଲୋକେ ମୋତେ କୁହନ୍ତି, ତୁମେ ଯେପରି ଥିଲ ସେପରି କିପରି ରହିଛ? ତୁମେ କିପରି ଅଧିକ ଭଲ ଦେଖାଯାଇପାରିବ? ତୁମେମାନେ ଖରାପ ବ୍ୟବହାର କରିଥିଲ, ତୁମର ଚାରିଜଣ ଛୁଆ ଥିଲେ ଏବଂ ସେହି କାର୍ଯ୍ୟରେ ତୁମେ କଠିନ ପରିଶ୍ରମ କରିଥିଲ। ଆଚ୍ଛା, ବହୁଦିନ ଆଗରୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୋତେ ଗୋଟିଏ ଜୀବନଶୈଳୀ କାଟିବାକୁ ପଡ଼ିଥିଲା, ତାହା ସ୍ୱାସ୍ଥ୍ୟକର ହେବାକୁ ଯାଉଛି ଏବଂ ମୋର କେବେ ମଧ୍ୟ ଗୋଟିଏ ଯୋଗ୍ୟତା ନଥିଲା। ଏହା ଅର୍ଥ ନୁହେଁ ଯେ କେବେ ମଧ୍ୟ ମୁଁ କପେ କଫି ପିଇନଥିଲି। ଏହା କିନ୍ତୁ ଅର୍ଥ ମୁଁ ସ୍ଥିରତା ରଖିବାକୁ ଚେଷ୍ଟା କରିଥିଲି ମୋ ଖାଇବା ଅଭ୍ୟାସରେ। ଏହି ବହିରେ କେତେକ ଅଧ୍ୟାୟ ଅଛି, ଈଶ୍ୱରଙ୍କୁ ଭାର ବୋହିବାକୁ ଦିଅ, ଯାହା ବିଷୟରେ ଆମେ ଗତକାଲି କଥା ହୋଇଥିଲେ ଯେ ହୁଏତ ତୁମେ ଏପରି ଆରମ୍ଭ କରିଥିଲ ଯଦି ତୁମେ ଈଶ୍ୱରଙ୍କ ସହିତ ସମ୍ପୃକ୍ତ ହେବାକୁ ଯାଉନାହଁ ଏବଂ ତୁମକୁ ସାହାଯ୍ୟ କରିବା ପାଇଁ ତାଙ୍କୁ କୁହ। ତୁମ ଶରୀରକୁ ଭଲ ପାଇବାକୁ ଶିଖ, ଏହାର ଦ୍ୱିତୀୟ ଚାବି ଅଟେ। ଏବଂ ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ନିଜକୁ ଗ୍ରହଣ କରିବା ବିଷୟରେ ଆମକୁ ଶିଖିବାକୁ ପଡ଼ିବ ଯେ କେଉଁଠାରେ ଆମେ ଅଛୁ। ତା ଅର୍ଥ ନୁହେଁ ଯେ ଆମେ କେବେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ଚାହୁଁନାହୁଁ, କିନ୍ତୁ ମୁଁ ବିଶ୍ୱାସ କରେ ଯେତେବେଳେ ଲୋକମାନେ ନିଜକୁ ଦେଖିବେ ଏବଂ ସେମାନେ ନିଜକୁ ଘୃଣା କରିବେ ଏବଂ ଯେଉଁ ପ୍ରକାରେ ସେମାନେ ଦେଖୁଛନ୍ତି ତାହାକୁ ଘୃଣା କରିବେ ଏବଂ ସେମାନେ ସେମାନଙ୍କର ବିରୋଧୀ ହେବେ, ଏହା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଲୋକମାନେ ଜାଣନ୍ତି ଈଶ୍ୱର ସେମାନଙ୍କୁ ପ୍ରେମ କରନ୍ତି ଏବଂ ସେମାନେ ସେହି ପ୍ରେମକୁ ଗ୍ରହଣ କରିବାକୁ ଆରମ୍ଭ କଲେ ଏବଂ ସେମାନେ ନିଜର ବିରୋଧୀ ହେବା ପରିବର୍ତ୍ତେ ନିଜକୁ ଦୃଢ଼ ରୂପେ କହିଲେ। ତାପରେ ମୁଁ ଜୀବବିଜ୍ଞାନ ବିଷୟରେ କହିଥିଲି। ଉଦାହରଣ ସ୍ୱରୂପ, ପ୍ରକୃତରେ ତୁମର ଜୀବବିଜ୍ଞାନ ଉପରକୁ ଉଠୁନାହିଁ ଏବଂ ଆରମ୍ଭ ହେବ ଯେପର୍ଯ୍ୟନ୍ତ ତୁମେ ଖାଅ ସକାଳରେ। ତେଣୁ ଜଳଖିଆ ଅର୍ଥ ଯେ ଆମେ ଉପାସକୁ ଭାଙ୍ଗିଥାଉ, ଆମେ ସାରା ରାତି ଖାଇନଥାଉ। ଯେ କେହି ହେଉନା କାହିଁକି ଯାହାର ଆହାର ସମ୍ବନ୍ଧୀୟ ମନୋଭାବ ଥାଏ, ଯାହା ବି ମୋର ବର୍ଷ ବର୍ଷ ଥିଲା, କାରଣ ସର୍ବଦା ମୁଁ ଜଣେ ପତଳା ଥିଲି ଯୁବାବସ୍ଥାରେ, ତେଣୁ ମୁଁ ସବୁବେଳେ ପଥିରେ ଚାଲୁଥିଲି। ସମ୍ଭବତଃ ମୁଁ ଯେପରି ଯାଉଥିଲି, ମୋ ମନୋଭାବ ମଧ୍ୟ ସେପରି ଯାଉଥିଲା, ଖାଇବା ବ୍ୟତୀତ, ଯାହାକି ସାଧାରଣତଃ ଅପରାହ୍ନରେ 3 ଘଣ୍ଟାରେ ହେଉଥିଲା ଏବଂ ତାପରେ ଦିନସାରା ମୁଁ କଫି ପିଉଥିଲି। ସେ ଦିନଗୁଡ଼ିକ ଫେରିବ, ଏପରିକି ମୁଁ ସିଗାରେଟ୍ ପିଉଥିଲି। ତେଣୁ ମୁଁ କଫି ଏବଂ ସିଗାରେଟ୍ ପିଉଥିଲି। ତାପରେ 3ଟା କିମ୍ବା 4ଟା ବେଳକୁ ମୁଁ ଖାଇବା ଆରମ୍ଭ କରୁଥିଲି। ସମସ୍ୟା ଥିଲା, ତାପରେ ମୁଁ ଅଟକୁ ନଥିଲି ଯେପର୍ଯ୍ୟନ୍ତ ମୁଁ ଶେଯକୁ ଯାଇନଥିଲି। ପ୍ରକୃତରେ ମୁଁ ଏକ ପ୍ରକାର ଠକ ଥିଲି। ମୋର ନିଜ ଯୋଜନା ଦ୍ୱାରା ତାହା କାର୍ଯ୍ୟ କରୁନଥିଲା, କାରଣ ମୁଁ ଭାବିଥିଲି ମୁଁ ସାରା ଦିନ ଖାଇନଥିଲି, ତେଣୁ ବର୍ତ୍ତମାନ ମୁଁ ଖାଇପାରିବି। ମୁଁ ଜଳଖିଆ ଖାଇବା ଲୋକ ନୁହେଁ, ତୁମ ସହିତ ବିଶ୍ୱସ୍ତ ହେବି। ଜାଣ, ସକାଳେ ମୋ ଜଳଖିଆ କ'ଣ ଥିଲା? ଅଧା କପ୍ ସ୍ୱାସ୍ଥ୍ୟକର ପରିବା ଝୋଳ। କାରଣ ପ୍ରକୃତରେ ଜଳଖିଆ ମୁଁ ଭଲ ପାଏ ନାହିଁ ଏବଂ ତାହା ବହୁତ ସମୟ ପର୍ଯ୍ୟନ୍ତ ମୋତେ ଜଳଖିଆ ଖାଇବା ଠାରୁ ଦୂରରେ ରଖିଥିଲା। ଏହାର ମୁଁ ବିରୋଧୀ ନୁହେଁ। ସମ୍ଭବତଃ ମୁଁ ରାତିରେ ଜଳଖିଆ ଖାଇବାକୁ ପସନ୍ଦ କରୁଥିଲି। ତାପରେ ସକାଳେ ମୁଁ ସ୍ଥିର କରିଥିଲି ବ୍ୟାୟାମ କରିବା। ଗୋଟିଏ ବିଷୟ, ଆମେ ସେ ବିଷୟରେ କଥା ହେବା ଦରକାର। ଏହା ବ୍ୟାୟାମ କରିବା ସହିତ ଏପର୍ଯ୍ୟନ୍ତ ତୁମ ଭିତରୁ କିଏ ପ୍ରେମରେ ପଡ଼ିଛ? ତୁମେ ବ୍ୟାୟାମ କର କି ଫେଥ୍, ଏ ବିଷୟରେ କୁହ।
ମୁଁ ଜାଣିଥିଲି ଯେ ମୁଁ ଭଲ ଅନୁଭବ କରିପାରିବି ନାହିଁ। ହୁଏତ ଏହା କାର୍ଯ୍ୟ କରୁଛି କିମ୍ବା କେବଳ କରୁଛନ୍ତି, ଯେପର୍ଯ୍ୟନ୍ତ ମୋ ଶରୀର ଠିକ୍ ଭାବେ କାର୍ଯ୍ୟ କରିନାହିଁ। ଏବଂ ବର୍ତ୍ତମାନ 6 ବର୍ଷ ପାଇଁ ମୁଁ କଠିନ ଅଭ୍ୟାସ କରିଛି। ଏହା ବିନା ମୁଁ ବଞ୍ଚି ପାରିବି ନାହିଁ। ଏହା ମୋର ତାଲିକାରେ ନାହିଁ। ଏହା ଚିନ୍ତା ଦୂର କରେ। ପ୍ରକୃତରେ ମୁଁ ବର୍ଣ୍ଣନା କରିପାରିବି ନାହିଁ। ପ୍ରତ୍ୟେକ ଦିନ ଏହା କରିବାକୁ ମୁଁ ପସନ୍ଦ କରିବି କି ନା, କିନ୍ତୁ ତାପରେ ମୁଁ ସେହି ଭାବନାକୁ ଭଲ ପାଏ। ଏହା ବିନା ମୁଁ ବଞ୍ଚି ପାରିବି ନାହିଁ। ଏହା ମୋର ତାଲିକାରେ ନାହିଁ। ଏହା ଚିନ୍ତା ଦୂର କରେ। ପ୍ରକୃତରେ ମୁଁ ଏହାକୁ ବର୍ଣ୍ଣନା କରିପାରିବି ନାହିଁ।
ପ୍ରକୃତରେ ଏପରି କିଛି ତୁମକୁ ପ୍ରତିଜ୍ଞା କରିବାକୁ ପଡ଼ିଥିଲା। ବିଶ୍ୱସ୍ତ ଭାବେ ଆମ ସମାଜରେ ଯେ କେହି ସମ୍ଭବତଃ ଅଭ୍ୟାସ କରିବାରେ ଅଧିକ ବ୍ୟସ୍ତ ଥିବେ, ସମ୍ଭବତଃ ସେଠାରେ ବହୁତ କମ୍ ଲୋକ ଥିବେ ଯିଏକି କହିବେ, ହଁ, ମୋର ଅଧିକ ସମୟ ଅଛି ଅଭ୍ୟାସ କରିବା ପାଇଁ।
ମୁଁ ମୋ ପାଇଁ ଖୋଜିଛି, କାରଣ ମୁଁ ଅଧିକ ଯାତ୍ରା କରେ, ମୁଁ ଘରେ ରହେ ନାହିଁ, ସବୁବେଳେ ଜିମ୍ ଯାଏ କିମ୍ବା ସବୁବେଳେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରେ। ମୁଁ ମୋ ପାଇଁ ଖୋଜିଛି ଯେ ବିଭିନ୍ନ ପ୍ରକାର ଏହିପରି କରି ମୋତେ ଉନ୍ନତି କରିବାକୁ ପଡ଼ିବ। ତାପରେ ତୁମେ ସାଧାରଣ ଲୋକ। ମୁଁ ଅଧିକ ଅଭ୍ୟାସ କରେ, ସମ୍ଭବତଃ ତୁମ ଭଳି ନୁହେଁ ଏବଂ ସମ୍ଭବତଃ ଅଧିକ ନୁହେଁ, କିନ୍ତୁ ମୁଁ ଜାଣିଥିଲି ଯେ ତୁମେ ଭଲ କରିବ, ତୁମେ କ'ଣ କରିପାରିବ, ତାପରେ କିଛି କହିବ ନାହିଁ। ମୋର ସେ ପ୍ରକାର ମନୋଭାବ ଥିଲା। ଆଜି ମୋ ପାଖରେ ଗୋଟିଏ ଘଣ୍ଟା ଅଭ୍ୟାସ କରିବା ପାଇଁ ନାହିଁ, ତେଣୁ ମୁଁ କିଛି କରିନଥିଲି। ତୁମେ କ'ଣ ଜାଣ, ମୁଁ ଆବିଷ୍କାର କରିଥିଲି, ମୁଁ 10 ମିନିଟ୍ ଭଲ ଅଭ୍ୟାସ କରୁଥିଲି, ତାପରେ ଆଉ କରିପାରୁନଥିଲି। ପ୍ରକୃତରେ ଲୋକମାନଙ୍କୁ କିଛି କରିବା ପାଇଁ ମୁଁ ଉତ୍ସାହିତ କରିବାକୁ ଚାହେଁ, କାଳେ ତୁମେ କରିବ ନାହିଁ। ଯେତେବେଳେ ଆମେ ଫେରିଲୁ, ଆମେ ଅଭ୍ୟାସ ବିଷୟରେ ଅଧିକ କଥା ହେବାକୁ ଯାଉଛୁ। ପ୍ରକୃତରେ ଏହା ମୋର ପ୍ରିୟ ଅଭ୍ୟାସ ନଥିଲା, ତେଣୁ ମୁଁ ଜଣାଇବି ମୁଁ କିପରି ମୋ ଚିନ୍ତାଧାରାକୁ ବଦଳାଇବାକୁ ସକ୍ଷମ ହେଲି ଏବଂ ବର୍ତ୍ତମାନ ସେ କଥା କରିବା ପାଇଁ ମୁଁ ଭୟ କରୁନି।
ମୁଁ ମୋ ବିଷୟରେ ଯେତେ ଖରାପ ଅନୁଭବ କରିଥିଲି, ମୁଁ ପ୍ରାୟ 165 ପାଉଣ୍ଡ ଥିଲି। ସାଧାରଣତଃ ପ୍ରତ୍ୟେକ ଦିନ ରାତିରେ ମୁଁ ବିଛଣାରେ ଶୋଇ କାନ୍ଦୁଥିଲି। ମୁଁ ମୋ ଜୀବନରେ ଗୋଟିଏ ବିଷୟ ପାଇଥିଲି, ମୁଁ ଯେଉଁଠାରେ ପ୍ରକୃତରେ ମୁଁ ଭାବିଲି ଯେ ଏପରିକି ପ୍ରଭୁ ମୋତେ ଭଲ ପାଉନାହାନ୍ତି। ମୁଁ ଭାବିଲି, ପ୍ରଭୁ, ତୁମେ ମୋତେ କିପରି ଭଲ ପାଇପାରିବ ଯଦି ମୁଁ ମୋ ନିଜକୁ ଭଲ ନ ପାଏ? କେଉଁ ପ୍ରକାରେ ମୁଁ ନିଜକୁ ଠକିଥିଲି, ମୁଁ ବହୁତ ଭୁଲ ଥିଲି। ସେ ପ୍ରେମକୁ ମୁଁ ଗ୍ରହଣ କରିନଥିଲି, କାରଣ ମୁଁ ଜାଣିନଥିଲି କିପରି କରିବି ଏବଂ ତାହା ସବୁଠାରୁ କଠିନ ଥିଲା ଯେତେବେଳେ ତୁମେ ଜାଣିନଥାଅ।
ବିରତି ପୂର୍ବରୁ ମୁଁ ପ୍ରତିଜ୍ଞା କରିଥିଲି ଅଭ୍ୟାସ ବିଷୟରେ ଅଧିକ କହିବି ବୋଲି ଏବଂ ଏହା କିପରି ହୋଇପାରିବ। ଗୋଟିଏ ସହ୍ୟ ବିଷୟ ଯାହା ତୁମେ କର ପ୍ରତ୍ୟେକ ଦିନ ଜିମ୍ରେ ସୁସ୍ଥ ସବଳ ହେବା ପାଇଁ ତୁମକୁ ତୁମ ନିଜକୁ ପିନ୍ଧିବାକୁ ପଡ଼ିବ ନାହିଁ। ଏହିପରି ଏହାକୁ ଭାବ, ଏହିସବୁ ପରିଚାଳନା ବିଷୟରେ ଅଟେ। ତେଣୁ ଆମ ଶରୀରରେ ପ୍ରଭୁ ଛୋଟ ଛୋଟ ଜଏଣ୍ଟ ଦେଇଛନ୍ତି, ତେଣୁ ଆମେ ହଲାଇ ପାରିବା। ବେଳେବେଳେ ଉତ୍ତୋଳନକାରୀ ପରିବର୍ତ୍ତେ ଏସବୁ ପଦକ୍ଷେପ ଗ୍ରହଣ କରିବା ସହଜ ହୋଇଥିଲା। ଯେତେ ପାଖରେ ପାରିବ ସେତେ ପାଖରେ ରଖିବାକୁ ଚେଷ୍ଟା କର ନାହିଁ। ତୁମେ ସେହି ଜୀବ ବିଜ୍ଞାନକୁ ଉପରକୁ ଉଠାଇବା ପାଇଁ ପଥ ପାଇପାରିବ। ହୃଦୟର ବାଡ଼ି ବଢ଼ୁ ଏବଂ ତୁମକୁ ସୁସ୍ଥ ରହିବାରେ ସାହାଯ୍ୟ କରୁ। ଏହା ହେବ ଯଦି ମୁଁ ଏହା କରିବି, ଯେ କେହି ଏହାକୁ କରିପାରିବ। ରକ୍ସାନ, ମୁଁ ଜାଣେ ତୁମେ ଜଣେ ବ୍ୟକ୍ତି ଅଟ ଏଠାରେ ଏ ବିଶେଷଜ୍ଞମାନଙ୍କ ମଧ୍ୟରେ ଯାହାର କି ଅଧିକ ଅନୁଭୂତି ସହିତ ଅଭ୍ୟାସ ଅଛି। ତୁମ ପାଇଁ ଗୋଟିଏ ମଜା କାହାଣୀ ଅଛି, ତୁମେ ସେ ବିଷୟରେ କୁହ।
ଠିକ ଅଛି। 20 ବର୍ଷ ପୂର୍ବରୁ ଅଧିକ ମୁଁ ବ୍ୟସ୍ତ ଥିଲି। ମୋ ତାଲିକା ଭର୍ତ୍ତି ଥିଲା। ମୁଁ ଅନୁଭବ କରୁଥିଲି ମୋତେ ଅଧିକ କରିବାକୁ ଥିଲା ଦିନସାରା। ତେଣୁ ଓଜନ ବିଷୟ ନଥିଲା। ମୁଁ ଅନ୍ୟ କିଛି ଖୋଜୁଥିଲି ଯାହାକି ମୋ ତାଲିକାକୁ ବାହାର କରିଦେବ ଏବଂ ମୁଁ ଭାବିଲି, ମୁଁ ଅନୁମାନ କଲି ମୁଁ ଅଭ୍ୟାସକୁ ବାହାର କରିଦେବି ଏବଂ 15 ବର୍ଷ ପରେ ମୁଁ ଜାଣିବାକୁ ପାଇଥିଲି ଯେ ଅଭ୍ୟାସ ଓଜନ ବିଷୟରେ ନଥିଲା। 15 ବର୍ଷ ପରେ ମୁଁ ଜାଣିଲି ଯେ ମୋ ଶରୀରରେ ସେହି ବଳ ନଥିଲା, ସେହି ଶକ୍ତି ନଥିଲା ଏବଂ ତାପରେ ଶିଖିବାକୁ ଆରମ୍ଭ କଲି ଚିନ୍ତା ଦୂରକାରୀ ଅଭ୍ୟାସ କ'ଣ ଥିଲା ଏବଂ ତାହା ମୋତେ ଦୃଢ଼ ଏବଂ ବଳବାନ କରିଥିଲା।
ତୁମ ବିଷୟରେ କ'ଣ ହେଲା ଫିଲ୍? ତୁମର ନିଜର କିଛି ଯାତ୍ରା ଥିଲା ଶରୀର ସହିତ, ଏ ବିଷୟରେ କିଛି କୁହ।
ଠିକ ଅଛି, ମୁଁ ଅନେକ ଲୋକଙ୍କୁ ପସନ୍ଦ କରିଛି। ବର୍ଷ ସାରା ଓଜନ ବଢ଼ିଛି ଏବଂ କମିଛି। ଏହି ଲୋକ ପ୍ରସିଦ୍ଧ 50-60 ପାଉଣ୍ଡ ଅଧିକ ଓଜନ ଖେଳ କୋର୍ଟ ପାଇଁ ଧନ୍ୟବାଦ ପ୍ରଭୁ। ତାହା ପ୍ରଚାରକ ଲୁଚିବା ସ୍ଥାନ, ତୁମେ ଜାଣ। ମୁଁ କହିଲି, ପ୍ରଭୁ, ମୁଁ ପ୍ରକୃତରେ ଏଠାରେ ପରିବର୍ତ୍ତନ ଚାହେଁ, କାରଣ ସେହି ଓଜନ ମୁଁ କମାଇ ପାରିବି, କିନ୍ତୁ ମୁଁ ଏହାକୁ ବନ୍ଦ କରିପାରିବି ନାହିଁ। ପ୍ରଭୁ ମୋ ଭିତରେ କିଛି କରିଥିଲେ, ତାହା ଭିତରେ ପରିବର୍ତ୍ତନ କରିଥିଲା ଏବଂ ତାପରେ ମୁଁ ଆରମ୍ଭ କଲି ମୁଁ ବୁଝିବାର କ୍ଷମତାକୁ ଶିଖିବା ପାଇଁ। ଜ୍ଞାନ ଶକ୍ତିଶାଳୀ। ତୁମେ ଯେବେ ଜ୍ଞାନ ପାଇବ, ତୁମେ ବୁଝିବାକୁ ଆରମ୍ଭ କରିବ ଯେ ଯେବେ ତୁମେ ତୁମ ଶରୀରରେ ଏହା ରଖିବ, ଏହା ତାହା କରିବ। ହଠାତ୍ ଏହିପରି ହେବ, ମୁଁ ମୋ ଶରୀରରେ ତା ଅଧିକ ରଖିପାରିବି ନାହିଁ ଏବଂ କିଛି ଅଧିକ ପରିବର୍ତ୍ତନ ହେଇଥିଲା। ନିଶ୍ଚୟ ସେହି ଝିଅ ଫେଥକୁ ପାଇଛି ଯାହା ମଧ୍ୟରେ ପରିବର୍ତ୍ତନ ଶୈଳୀ ଦେଖିଛି। ମୁଁ ତାକୁ ପଚାରିଲି ମୋତେ ସାହାଯ୍ୟ କରିବା ପାଇଁ, ବର୍ଷ ସାରା ଗୋଟିଏ ତାଲିକାରେ ମୋତେ ରଖିବା ପାଇଁ, କିନ୍ତୁ ଯେବେ ଏହା ପରିବର୍ତ୍ତନ ହୋଇନଥିଲା ପ୍ରଥମ ଥର ଏଠାରେ, ତାପରେ ଚାଲିବା ବନ୍ଦ ହୋଇନଥିଲା। ଜୁନ୍ ମାସରୁ ମୁଁ 50 ପାଉଣ୍ଡ କମାଇଲି। ଆଗରୁ ମୋ ଆଣ୍ଠୁ ସବୁବେଳେ ବିନ୍ଧୁଥିଲା। ତାପରେ ମୁଁ ଶୁଣିଲି ଯେ ଯେତେ ପାଉଣ୍ଡ ତୁମର କମୁଛି, ତୁମ ଆଣ୍ଠୁ ପାଇଁ 3 ପାଉଣ୍ଡ କମାଉଛ।
ଭଲ।
ଆଉ ତେଣୁ ଆଣ୍ଠୁରେ 150 ପାଉଣ୍ଡ ଓଜନ ହରାଇଲି। ଅଧିକ ଭଲ ମୁଁ ଅନୁଭବ କଲି। ମୁଁ ଭଲ ଶୋଇଲି, ମୁଁ ନିଜ ବିଷୟରେ ଭଲ ଅନୁଭବ କଲି। ମୁଁ କେବେ ମଧ୍ୟ ନିଜ ବିଷୟରେ ସେପରି ଭାବିନଥିଲି, କିନ୍ତୁ ମୁଁ ନିଜ ବିଷୟରେ ଯେପରି ଭାବୁଥିଲି, ଏହା ସେ ପଥ ବଦଳାଇ ଦେଇଥିଲା। ଏବଂ ତାପରେ ଯେବେ ମୁଁ ତୁମ ବହିର ନାଁ ଦେଖିଲି, ପ୍ରକୃତରେ ଏହା ସତ ଅଟେ। ମୁଁ ଭଲ ଅନୁଭବ କଲି, ଭଲ ଦେଖାଗଲି। ଯେଉଁ ଲୁଗାପଟା କେବେ ପିନ୍ଧିନଥିଲି ତାହା ପାଇଲି। ତାପରେ ହୃଦୟଙ୍ଗମ କଲି, ସେସବୁ ମୁଁ ପିନ୍ଧିବି ନାହିଁ, କାରଣ ତାର ଷ୍ଟାଇଲ ବର୍ତ୍ତମାନ ଠାରୁ କମ୍ ଥିଲା। ବର୍ତ୍ତମାନ ସେସବୁ ଷ୍ଟାଇଲ ଫେରୁଛି। ଏହା ମୋ ନିଜ ଭାବନାକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା।
ତୁମେ ନୂଆ ଜୀବନଶୈଳୀ ପାଇଛ।
ବିଶ୍ୱସ୍ତ ଭାବେ ମୁଁ ବିଶ୍ୱାସ କରେ ଏହି ସମୟରେ କିଛି ବଦଳିଛି। ମୁଁ ପଥିରେ ରହିନଥିଲି, ତାହା ସେହି ଭିନ୍ନତା ଅଟେ। ଲୋକେ କୁହନ୍ତି, ଓଜନ କମାଇବା ପାଇଁ ତୁମେ କ'ଣ କରିଥିଲ? ତୁମର ରହସ୍ୟ ଜାଣିବା ପାଇଁ ମୁଁ ଚାହେଁ। ମୁଁ କହିଲି, ମୁଁ ପଥିରେ ନଥିଲି। ମୋର ଓଜନ ଏହାର ସ୍ଥାନ ଖୋଜିଥିଲା। ମୋର ଲକ୍ଷ୍ୟ ହେଲା ଠିକରେ ଖାଇବି ଏବଂ ଭଲ ଅନୁଭବ କରିବି, ଅନ୍ତର ଭିତରେ ପରିବର୍ତ୍ତନ କରିବି।
ତାହା ବହୁତ ଭଲ ଏବଂ ତାହା ପ୍ରକୃତରେ ଏହି ବହି ବିଷୟରେ କ'ଣ କୁହେ? ପ୍ରକୃତରେ ମୁଁ ଲୋକମାନଙ୍କୁ ସ୍ପଷ୍ଟ ରୂପେ କହିବାକୁ ଚେଷ୍ଟା କରୁଛି, ଏହା ଏକ ନୂଆ ପଥି କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଜୀବନଶୈଳୀ।
କଥା।
ଜୀବନଶୈଳୀ ସହିତ ଲୋକମାନଙ୍କୁ ମୁଁ ସାହାଯ୍ୟ କରିବାକୁ ଚାହେଁ ଏବଂ ଆମେ ସେମାନଙ୍କୁ ଅଧିକ ସମୟ ଦେଉଛୁ। ଆମେ ମତ ଦେଉଛୁ ଯେ ପ୍ରତ୍ୟେକ ଚାବି ପାଇଁ ଅଧିକ ସମୟ ନିଅନ୍ତୁ। ଭାବ ନାହିଁ ଯେ ଏସବୁ ତୁମକୁ ଗୋଟିଏ ରାତିରେ କରିବାକୁ ପଡ଼ିବ। ତୁମେ ଜ୍ଞାନ ବିଷୟରେ କ'ଣ କହୁଛ? ଗୋଟିଏ ମିନିଟ୍ ପାଇଁ ସେଠାରେ ଏକାଠି ହେବା ପାଇଁ ଚାହୁଁଛ, କାରଣ ମୋ ବହିର ଗୋଟିଏ ଅଧ୍ୟାୟରେ, ମୁଁ ଭାବେ ସମ୍ଭବତଃ ବହିରେ ସବୁଠାରୁ ଭଲ ଏହି ଅଧ୍ୟାୟ ଅଟେ ମନୋଭାବ ବିଷୟରେ। ମୁଁ ବିଶ୍ୱାସ କରେ ଯେ ଅଧିକାଂଶ ଲୋକ ଖାଆନ୍ତି ଏବଂ ସେମାନେ ହୃଦୟଙ୍ଗମ କରନ୍ତି ନାହିଁ ଯେ ସେମାନେ ତାଙ୍କୁ ଖାଉଛନ୍ତି, କିମ୍ବା ସେମାନେ ତାହା ଖାଆନ୍ତି ଏବଂ ଏପରିକି ସେମାନେ ହୃଦୟଙ୍ଗମ କରନ୍ତି ନାହିଁ ଯେ କ'ଣ ସେମାନେ ଖାଉଛନ୍ତି। ଯେବେ ସେମାନେ ଏହା ଖାଆନ୍ତି, ସେମାନେ ହୃଦୟଙ୍ଗମ କରନ୍ତି ନାହିଁ ଏହା ମଧ୍ୟରେ କ'ଣ ଅଛି। ଉଦାହରଣ ସ୍ୱରୂପ, ଜଣେ ମନ୍ତ୍ରୀ ଏବଂ ଜଣେ ଯାତ୍ରୀବାହୀ ମନ୍ତ୍ରୀ। ଅଧିକାଂଶ ଲୋକ ଆମ ରୁମ୍ରେ ଉପହାର ରଖନ୍ତି ଏବଂ ତା ଭିତରେ ସେମାନେ ଚକୋଲେଟ୍ ରଖିଥାନ୍ତି। ସେହି ଉପହାର ବାକ୍ସ ଭିତରେ ସବୁବେଳେ ଚକୋଲେଟ୍ ଡବା ଥାଏ। ସେହି ବାକ୍ସ ଖୋଲିବା ଅତି ସହଜ ଏବଂ ପାଟିରେ ପକାଇବା ଅତି ସହଜ। ଏବଂ ମୁଁ ଦେଖିଲି ସେହି ଚକୋଲେଟ୍ ଆମ ଟେବୁଲ ଉପରେ ଅଛି। ଭିନ୍ନ ଭିନ୍ନ ଲୋକ ରୁମ୍ ଭିତରକୁ ଆସନ୍ତି, ଯାଆନ୍ତି। ଗୋଟିଏ ଦିନ ମୁଁ ଏହାକୁ ଓଲଟାଇଲି ଏବଂ ଏହା ପଛରେ କ'ଣ ଲେଖା ହୋଇଛି ଦେଖିଲି ଏବଂ ମୁଁ ଭାବିଲି, 100 କ୍ୟାଲୋରି, 14 ଗ୍ରାମର ଫ୍ୟାଟ୍। ଏହା ସେପରି ଭଲ ଲାଗୁନଥିଲା। ସ୍ୟାଣ୍ଡି, ମୁଁ ଜାଣେ ଯେ ତୁମେ ପ୍ରକୃତରେ ସେହି ଅଧ୍ୟାୟ ଉପଭୋଗ କରିଛ। ମନୋଭାବ ବିଷୟରେ କିଛି କୁହ।
ମୁଁ ଭାବୁଛି ଯେ ଏହା ମୋ ଜୀବନରେ ଚାବିର ଅଧ୍ୟାୟ ହେବ, ଜୀବନ ପରିବର୍ତ୍ତନକାରୀ। ଏହାକୁ ମୁଁ ପଢ଼ିଲି ଏବଂ ଗଲି, ହେ ମୋର ପ୍ରଭୁ, ମୁଁ ଏହା କରିବି। କେବଳ ଗୋଟିଏ ଉଦାହରଣ, ମୁଁ ଜଳଖିଆ ଖାଇବି। ଅନେକ ଥର ମୋର ଦୁଇ ଝିଅ ସକାଳୁ ଉଠିବା ପୂର୍ବରୁ ମୁଁ ମାଙ୍କ ଘରେ ଥାଏ। ଯେତେବେଳେ ସେମାନେ ଉଠନ୍ତି, ସେମାନଙ୍କ ଜଳଖିଆ ମୁଁ ପ୍ରସ୍ତୁତ କରେ ଏବଂ ହୁଏତ 5 ଥର ଅଧିକ ସେମାନଙ୍କୁ ଜଳଖିଆ ଦିଏ। କାହିଁକି? କାରଣ ମୁଁ ଭୋକିଲା ନୁହେଁ, କିନ୍ତୁ କାରଣ ଏହା ଭଲ ଦେଖାଯାଏ ଏବଂ ଏହା ଭଲ ସ୍ୱାଦ ହୁଏ। ମୁଁ ହୃଦୟଙ୍ଗମ କରେ ଏହା ମୁଁ କରୁଛି। କିମ୍ବା ମୁଁ ମୋ ଆଈଙ୍କ ଘରକୁ ଯାଏ ଏବଂ ସପ୍ତାହରେ ଥରେ ତାଙ୍କ ଆପାର୍ଟମେଣ୍ଟକୁ ଯାଏ ଏବଂ କାରଣ ମୁଁ ଚକୋଲେଟ୍ ରଖେ ନାହିଁ ଏବଂ ଘରେ ଲୁଚେଇ ରଖେ ନାହିଁ ଏବଂ ମୁଁ ତାହା ଅତି ଶୀଘ୍ର ଖାଇଦିଏ। ଆଉ ଗୋଟିଏ ବିଷୟ ତୁମେ ସେହି ଅଧ୍ୟାୟରେ କହିଥିଲ, ତାହା ହେଲା ଧ୍ୟାନ ଦେବା। ତୁମେ ଖାଇଲା ପରେ କ'ଣ ଅନୁଭବ କରୁଛ ଏବଂ ସେସବୁ ମୁଁ ଜାଣେ। ଗତ 2.5 ବର୍ଷ ହେବ ଅଧିକ ଖାଇବା ମୁଁ ଆରମ୍ଭ କରିଥିଲି ଏବଂ ଅଧିକ କମ୍ କ୍ୟାଲୋରୀର ଖାଦ୍ୟ ଏବଂ ବର୍ତ୍ତମାନ ମୁଁ ସେହି ବିଷୟକୁ ଯାଉଛି ଯେଉଁଠାରେ ମୋର ଅନୁଭୂତି ଥିଲା ଗତ କିଛି ମାସ ତଳେ, ଯେଉଁଠାରେ ମୁଁ କିଛି ଖାଇଥିଲି ଏବଂ ଯାହା ମୋର ପ୍ରିୟ ଥିଲା। ଏହା ମୁଁ ଖାଇଥିଲି ଏବଂ ମୁଁ ଏପରି ଥିଲି, ଏଥିରେ ଏପରି କ'ଣ ମୁଁ ପସନ୍ଦ କରୁଥିଲି। ଏପରିକି ମୁଁ ସେ ପ୍ରକାର ଗୂଢ଼ ବିଷୟ ଅଧିକ ଭଲ ପାଉନଥିଲି, କାରଣ ମୁଁ ସବୁ ଖାଦ୍ୟ ଅଧିକ ଖାଉଥିଲି ଏବଂ ମୋ ଶରୀର ତାହା ଭଲ ପାଉଥିଲା, କାରଣ ପ୍ରକୃତରେ ଯାହା ମୋର ଦରକାର ଥିଲା ଏହା ମୋତେ ଦେଉଥିଲା। ତାହା ଅଲଗା ବିଷୟ ଅଟେ, ତାହା ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବ। ପ୍ରକୃତରେ ଧ୍ୟାନ ଦେବା ପାଇଁ କିଛି ଖାଇଲା ପରେ ତୁମେ କ'ଣ ଅନୁଭବ କରୁଛ ଏବଂ ତାପରେ ନିଜକୁ ପଚାର, ଏହା କ'ଣ ମୂଲ୍ୟବାନ? ମୁଁ ଏହା ଖାଇବାକୁ ଚାହେଁ କି ଏବଂ କ୍ଳାନ୍ତ ଅନୁଭବ କରେ କି? ଏବଂ ମୋ ପାଇଁ ଖରାପ ଅନୁଭବ ଥିଲା, ଏଇଥିରେ ମୁଁ ଖରାପ ଅନୁଭବ କରୁଥିଲି।
ତୁମର ବ୍ଲଡ ସୁଗରର ସମସ୍ୟା ଅଛି, ତେଣୁ ଯେବେ ତୁମେ ଅଧିକ ମିଠା ଖାଇବ ଏବଂ ତୁମେ ସେହି ବର୍ଷମାନଙ୍କରେ ଗତି କରୁଥିବାର ମୁଁ ଦେଖିଥିଲି, ତୁମେ ମିଠା ଭଲ ପାଉଥିଲ, କିନ୍ତୁ ଯେବେ ତୁମେ ତାହା ଖାଇଥିଲ, ତା ପରଦିନ ତୁମେ ସମ୍ପୂର୍ଣ୍ଣ ଖରାପ ଅନୁଭବ କରିଥିଲ। ଏହା ଅର୍ଥ ପ୍ରକୃତରେ ଖରାପ ଅନୁଭବ କରିଥିଲ। ଯଦି ଆମେ ସବୁଆଡ଼େ ଏହା କହିବାକୁ ଯାଉଛୁ, ଆମ ପାଖରେ ଈଶ୍ୱରଙ୍କ ଜ୍ଞାନ ଅଛି ଏବଂ ଈଶ୍ୱରଙ୍କ ମନ ଅଛି, ତାପରେ କିଛି ଅଧିକ ନ ଖାଇବା ପାଇଁ ଅଧିକ ସ୍ମାର୍ଟ ହେବା ଉଚିତ। ଆମେ ଜାଣିଛୁ ଦିନସାରା ଆମେ ଖରାପ ଅନୁଭବ କରିବାକୁ ଯାଉଛୁ। ମୋର ତାହା ଶିଖିବାର ଥିଲା। ସେହି ସମାନ ବିଷୟ ଏହା ସହିତ ପାସ୍ତା ମିଶାଇ କରିଥିଲୁ କିମ୍ବା ଅଧିକ କାର୍ବୋଜ। ମୁଁ ଶ୍ୱେତସାର ପସନ୍ଦ କରେ। ମୁଁ ପ୍ରତ୍ୟେକ ଦିନ ଗୋଟିଏ ପ୍ଲେଟ୍ ପାସ୍ତା ଖାଇବାକୁ ପସନ୍ଦ କରୁଥିଲି। ତୁମେ ସର୍ବଦା ଆବଶ୍ୟକତା ଅନୁସାରେ ଖାଇବା ଉଚିତ, ସର୍ବଦା ତୁମ ଇଚ୍ଛା ଅନୁସାରେ ନୁହେଁ। ତୁମ ବିଷୟରେ କିପରି ହେଲା, ଜିଞ୍ଜର?
ସେଠାରେ ମୁଁ ଗୋଟିଏ ମୂଳ ବିଷୟ ପାଇଲି, ଯେଉଁଠାରେ ଆମେ ଜୟସ୍କ ସେବା କାର୍ଯ୍ୟରେ ଏକତ୍ର ହୋଇ ପରିବର୍ତ୍ତନ କରିଥିଲେ। ଆମେ ବୁଲିଥିଲୁ, ତେଣୁ ଆମେ ଆମର ସାହାଯ୍ୟଠାରୁ ଦୂରରେ ଥିଲୁ।
ବନ୍ଧୁମାନଙ୍କ ଠାରୁ ଦୂରରେ ଥିଲୁ, ସେବା କାର୍ଯ୍ୟକୁ ଭଲ ପାଇ ସେଥିରେ ବ୍ୟସ୍ତ ଥିଲୁ। ଏଠାରେ ପ୍ରକୃତରେ ବଡ଼ ଅନୁଭୂତି ଅଛି। କିନ୍ତୁ ମୋର ସବୁ ଦୈନନ୍ଦିନ ସ୍ୱାସ୍ଥ୍ୟ କାର୍ଯ୍ୟରୁ ମୁଁ ବାହାରି ଯାଇଥିଲି। ତେଣୁ ଅଭ୍ୟାସ ତା ବାଟରେ ଯାଇଥିଲା। ଯେତେବେଳେ ସେହି ତାଲିକା ବହୁତ ବ୍ୟସ୍ତ ହୋଇଯାଇଥିଲା ଏବଂ ସେ ପାଣି ଯାହାକୁ ମୁଁ ପ୍ରକୃତରେ ବିଶ୍ୱସ୍ତ ଭାବୁଥିଲି ପପ୍ଙ୍କ ସହିତ ବଦଳି ଯାଇଥିଲା ଏବଂ ତାପରେ ମୋର ଓଜନ ବଢ଼ିବାକୁ ଆରମ୍ଭ କଲା ଏବଂ ମୁଁ ପୂର୍ବରୁ ଏହା ଜାଣିଥିଲି, ଏପରିକି 20 ପାଉଣ୍ଡ ଥିଲା ଯାହା ମୁଁ ପାଇଥିଲି। ଜୟସ୍ ବହୁତ ଖୁସି ଥିଲେ ଏହି ପ୍ରୋଜେକ୍ଟ ବିଷୟରେ ଏବଂ ନୂଆ ବହି ବିଷୟରେ ଏବଂ ଏ ବିଷୟରେ ମୋତେ କହିଛନ୍ତି ଏବଂ ମୁଁ ଏଥିରେ କିଛି ପଢ଼ିଥିଲି ଏବଂ ତାପରେ ମୁଁ ଅଧିକ ଉତ୍ସାହିତ ହୋଇଥିଲି। ମୁଁ କିଛି ଭିନ୍ନ କରିବାକୁ ଯାଉଛି। ଗୋଟିଏ ଥରେ ଗୋଟିଏ ପାଦ ଆରମ୍ଭ କରିବା ପାଇଁ ତୁମେ ଅନ୍ୟମାନଙ୍କୁ ଉତ୍ସାହିତ କର। କିଛି ବାଛ ଏବଂ ସେଠାକୁ ପ୍ରଥମେ ଯାଅ। ମୋର ପ୍ରଥମ ବିଷୟ ଥିଲା ଅଭ୍ୟାସ। ସେଇଦିନ ମୁଁ ସେ ଅଭ୍ୟାସ ଆରମ୍ଭ କରିଥିଲି। କିଛି ବାଟ ଚାଲିବା ପାଇଁ ଯାଇଥିଲି ଏବଂ ଅଳ୍ପ ଦୌଡ଼ିଥିଲି, କାରଣ ମୁଁ ସେପରି କରିଥିଲି। ଏହା ହାଲୋଇନର ପରଦିନ ଥିଲା। ଆଚ୍ଛା, ମୁଁ ଆମ ପଡ଼ୋଶୀମାନଙ୍କ ସହିତ ମିଶିଛି, ଯାଇଛି ଏବଂ ତଳକୁ ଦେଖିଛି ଏବଂ ସେଠାରେ ତଳେ ମଦ୍ୟଶାଳା ଅଛି। ସେଠାରେ କେହି ଜଣେ ହାଲୋଇନ୍ ଠାରେ ଛାଡ଼ି ଦେଇଥିଲେ। ମୁଁ ଟିକିଏ ଆଗକୁ ଗଲି ଏବଂ ସେଠାରେ ତଳେ ରିସ୍କପ୍ ଥିଲା ଏବଂ ଏହା ଏପରି ଥିଲା। ଓହୋ, ନଷ୍ଟ ହୋଇଯାଇଥିଲା। ମୁଁ ଯେଉଁଆଡ଼େ ଯାଉଥିଲି ସେଠାରେ ଚକୋଲେଟ୍ ଥିଲା, କିନ୍ତୁ ମୁଁ ମୋର ପ୍ରଥମ ପାଦ ସେଥିରେ ରଖିନଥିଲି। ଏବଂ ଦ୍ୱିତୀୟ ବିଷୟ ଥିଲା ପାଣି, କାରଣ ପ୍ରକୃତରେ ମୁଁ ତାହା ଆବିଷ୍କାର କରିଥିଲି। ପୋପକୁ ମୋତେ ଖରାପ ଲାଗୁଥିଲା। ଏହା ମୋତେ ମୋଟା କରିଦେଇଥିଲା, ତେଣୁ ଏହାକୁ ପିଇବା ବନ୍ଦ କରିବାକୁ ପଡ଼ିଥିଲା।
ମୁଁ ବିଶ୍ୱାସ କରେ ଯେ ନିଜର ଯତ୍ନ ନେଇପାରିଲେ ଆମେ ପ୍ରକୃତରେ ଉପଭୋଗ କରିପାରିବା। ବାଇବେଲ କୁହେ ଯେ ଆମେ ବାକ୍ୟର କାର୍ଯ୍ୟକାରୀ ଅଟୁ। ଏହା ଅର୍ଥ ଦାୟିତ୍ୱ ଗ୍ରହଣ କରିବା, ଆତ୍ମିକ ରୂପେ ଏବଂ ଶାରୀରିକ ରୂପେ ନିଜର ଯତ୍ନ ନେବା। ଏହାପରେ ଅଧିକ ସେ ବିଷୟରେ ଆଲୋଚନା କରିବା।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ